ଆତ୍ମଘୋଷିତ ବାବା ଆଶାରାମ ବାପୁଜୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଛି ଏବଂ ଇଏ ଟ୍ରାଏଲ ଜାରି ରହିଥିଲା ଦୀର୍ଘ ଦିନ ଧରି। ଦୁଷ୍କର୍ମ ମାମଲାରେ ଦଣ୍ଡ ଶୁଣାଇଛନ୍ତି ମାନ୍ୟବର କୋର୍ଟ। ଆଶାରାମ ବାପୁ ଯିଏକି 2013ରେ ଦୁଷ୍କର୍ମ ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଆଶାରାମ ବାପୁ ଏବଂ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ମାନ୍ୟବର କୋର୍ଟ। ଏହି ମାମଲାରେ କୋର୍ଟ ଦଣ୍ଡ ଘୋଷଣା କରିଛନ୍ତି। ଗତକାଲି ଏ ମାମଲାରେ ଦୌରା ଜଜ୍ ଡିକେ ସୋନି 6 ଅଭିଯୁକ୍ତଙ୍କୁ ଖଲାସ କରିଥିବା ବେଳେ କିନ୍ତୁ ଆଶାରାମ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଖଲାସ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ସ୍ତ୍ରୀ ଲକ୍ଷ୍ମୀବେନ, କନ୍ୟା ଓ ଅନ୍ୟ 4 ଶିଷ୍ୟ। ସେପଟେ ଦୌରା ଜଜ୍ଙ୍କ ରାୟକୁ ଗୁଜରାଟ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି କହିଛନ୍ତି ଆଶାରାମଙ୍କର ଓକିଲ। ଅଭିଯୋଗ ଅନୁସାରେ 2001ରୁ 6 ଭିତରେ ଅହମ୍ମଦାବାଦର ମୋଟେରା ଅନ୍ତର୍ଗତ ଆଶ୍ରମରେ ସୁରଟର ଜଣେ ଶିଷ୍ୟଙ୍କୁ ଗଡମ୍ୟାନ ଆଶାରାମ ବାପୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ସେ ଆଶାରାମ ଓ ଅନ୍ୟ 6 ଜଣଙ୍କ ବିରୋଧରେ 2013 ଅକ୍ଟୋବର 6 ତାରିଖରେ ଅହମ୍ମଦାବାଦର ଚାନ୍ଦଖେଦା ଥାନାରେ ଏତଲା ଦେଇଥିଲେ। 14 ଜୁଲାଇରେ ମାମଲାର ଚାର୍ଜସିଟ୍ ହୋଇଥିଲା। ତାଙ୍କ ବିରୋଧରେ ଧାରା 376, 377, 342, 354, 357, 506 ରୁଜୁ ହୋଇଥିଲା। 2013ରେ ରାଜସ୍ଥାନରେ ଥିବା ଆଶ୍ରମରେ ଜଣେ ନାବାଳିକାକୁ ଦୁଷ୍କର୍ମ କରିଥିବାର ଅଭିଯୋଗ କ୍ରମେ ବର୍ତ୍ତମାନ 81 ବର୍ଷ ବୟସ୍କ ଆଶାରାମ ବାପୁ ଏବେ ଯୋଧପୁର ଜେଲରେ ଅଛନ୍ତି। ଏ ମାମଲାରେ 2018 ଏପ୍ରିଲ 25ରେ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ ଯୋଧପୁର କୋର୍ଟ। ଏଥିସହ ଅନ୍ୟ 2 ଶିଷ୍ୟଙ୍କୁ 20 ବର୍ଷ ଲେଖାଏଁ ଜେଲ ଦଣ୍ଡ ବି ଶୁଣାଇଥିଲେ କୋର୍ଟ। ଦୁଷ୍କର୍ମ ଅଭିଯୋଗ କ୍ରମେ ଆଶାରାମ ବାପୁଙ୍କ ପୁଅ ନାରାୟଣ ସାଇଙ୍କୁ ଗତ ଏପ୍ରିଲ 2019ରେ ସୁରଟର ଏକ ଦୌରା ଜଜ୍ ଆଜୀବନ କାରାଦଣ୍ଡାଦେଶ ଦେଇଥିଲେ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। 2013ର ଏକ ଦୁଷ୍କର୍ମ ମାମଲାରେ, ଶିଷ୍ୟକୁ ଦୁଷ୍କର୍ମ ମାମଲାରେ ଆଶାରାମ ବାପୁଙ୍କୁ ଆଜୀବନ କାରାଦଣ୍ଡାଦେଶ। 2013ରେ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଗଡମ୍ୟାନ ଆଶାରାମ ବାପୁ। ଗତକାଲି ଦୋଷୀ ସାବ୍ୟସ୍ତ ହୋଇଥିଲେ, ଆଜି ରାୟ ଶୁଣାଯାଇଛି ଏବଂ ଗାନ୍ଧିନଗର କୋର୍ଟରେ ରାୟ ଶୁଣାଇଛନ୍ତି। ଆଜୀବନ କାରାଦଣ୍ଡାଦେଶ ଦିଆଯାଇଛି ଆଶାରାମ ବାପୁଙ୍କୁ। ପୂର୍ବରୁ ମଧ୍ୟ ସମାନ ଅଭିଯୋଗରେ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଥିଲା। ତାଙ୍କ ପୁଅଙ୍କୁ ମଧ୍ୟ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଛି ଏବଂ ଦୁଷ୍କର୍ମ ମାମଲାରେ ଦଣ୍ଡ ଶୁଣାଇଛନ୍ତି ମାନ୍ୟବର କୋର୍ଟ, ଯେଉଁଥିରେ 2013ର ଏକ ଦୁଷ୍କର୍ମ ଘଟଣା ଜଣେ ଶିଷ୍ୟ ଯାଇ ଅଭିଯୋଗ କରିଥିଲେ। ସେଥିରେ ଏ ପୁରା ମାମଲାରେ ତଦନ୍ତ ଜାରି ରହିଥିଲା, ଚାର୍ଜସିଟ୍ ମଧ୍ୟ ଦାୟର ହୋଇଥିଲା ପୂର୍ବରୁ। ଏଥିରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଗଡମ୍ୟାନ ଆଶାରାମ ବାପୁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଗାନ୍ଧିନଗର କୋର୍ଟ ଶୁଣାଇଛନ୍ତି ରାୟ। 2013ରେ ଏକ ମାମଲା ରୁଜୁ ହୋଇଥିଲା, 14ରେ ଚାର୍ଜସିଟ୍ ଦାଖଲ ହୋଇଥିଲା।